ବହୁତ ଟାଇମ୍ରେ ଜଣେ ଜଣେ ଡାଇବେଟିସ୍ ପେସେଣ୍ଟ ଆସି ପଚାରନ୍ତି, ସାର୍ ମୋତେ ତ ଡାଇବେଟିସ୍ ହେଲା, ବ୍ଲଡ଼୍ ପ୍ରେସର୍ କାହିଁକି ହେଲା? ଆମ ଘରେ କାହାକୁ ବ୍ଲଡ଼୍ ପ୍ରେସର୍ ନଥିଲା, କାରଣ କ'ଣ? ସାଙ୍ଗସାଥି ବି ଯାହାକୁ ଡାଇବେଟିସ୍ ଅଛି ସେମାନେ ବି ପଚାରନ୍ତି, ଆରେ ଡାଇବେଟିସ୍ ତ ହେଲା ହେଲା, ପୁଣି ବୋନସ୍ରେ ଆଉ ଗୋଟେ ରୋଗ କାହିଁ ଯୋଡ଼ି ହେଇଗଲା ବ୍ଲଡ଼୍ ପ୍ରେସର୍? ଆମ ଫ୍ୟାମିଲି ତ କାହାକୁ ନଥିଲା କି ମୋର ଆଗରୁ ବି କେବେ ନଥିଲା। ଡାଇବେଟିସ୍ ବାହାରିଲା, ଦେଖିଲା ବେଳକୁ ତା କିଛି ବର୍ଷ ପରେ କି ତା କିଛି ମାସ ପରେ ବ୍ଲଡ଼୍ ପ୍ରେସର୍ କ'ଣ ପାଇଁ ବାହାରିଲା? ଆଜି ସେଇ ବିଷୟରେ ଡିସ୍କସନ୍ କରିବା। ଡାଇବେଟିସ୍ ସହିତ ବ୍ଲଡ଼୍ ପ୍ରେସର୍ ସମ୍ପର୍କ କ'ଣ? ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ତାହେଲେ ବ୍ଲଡ଼୍ ପ୍ରେସର୍ କାହିଁକି ହେଲା, ଆଉ କ'ଣ କଲେ ଆପଣ ବ୍ଲଡ଼୍ ପ୍ରେସର୍କୁ ଦୂରେଇ ଦେଇପାରିବେ, କି ଯଦି ଡାଇବେଟିସ୍ ହେଇଛି ଆଉ କେଉଁ ଟାଇପ୍ର ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କଲେ ଯେମିତି ବ୍ଲଡ଼୍ ପ୍ରେସର୍ ଆପଣଙ୍କୁ ହେବ ନାହିଁ। ଆସନ୍ତୁ। ହ୍ୟାଲୋ ଆଣ୍ଡ welcome ଏଭ୍ରିବଡି, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଡାଇବେଟିସ୍ ଆଉ ବ୍ଲଡ଼୍ ପ୍ରେସର୍ ଏ ଦୁଇଟା ସମ୍ପର୍କ ଜାଣିବା ପାଇଁ ହେଲେ ଆମକୁ କିଛି କିଛି ହେଡ଼ିଂରେ ଡିସ୍କସନ୍ କରିବା ପାଇଁ ପଡ଼ିବ। ବ୍ଲଡ଼୍ କ'ଣ, ବ୍ଲଡ଼୍ରେ କ'ଣ ଅଛି, ବ୍ଲଡ଼୍ ପ୍ରେସର୍ କ'ଣ, କ'ଣ ହେଲେ ବ୍ଲଡ଼୍ ପ୍ରେସର୍ ବଢ଼େ, ଆଉ ଡାଇବେଟିସ୍ ସହିତ ବ୍ଲଡ଼୍ ପ୍ରେସର୍ ସମ୍ପର୍କ କ'ଣ, କ'ଣ କଲେ ଡାଇବେଟିସ୍ ପେସେଣ୍ଟ ବ୍ଲଡ଼୍ ପ୍ରେସର୍ଠୁ ଦୂରେଇକି ରହିପାରିବେ। ସମସ୍ତେ ଜାଣିଛନ୍ତି ବ୍ଲଡ଼୍ ଆମ ବଡ଼ିର ଟ୍ରାନ୍ସପୋର୍ଟ ସିଷ୍ଟମ୍ ହିସାବରେ କାମ କରେ। ଆପଣ ଯାହା ବି ଖାଉଛନ୍ତି ହଜମ ହେଲା ପରେ ସେସବୁ ଆମର ଶିରା ପ୍ରଶିରା ଦେଇକି ଯାଇକି ବିଭିନ୍ନ ସେଲ୍କୁ ଯାଇ ଯେଉଁ ଜାଗାରେ କି ସେଇଟା ୟୁଟିଲାଇଜ୍ ହୁଏ ଏନର୍ଜି ପାଇଁ। ଅକ୍ସିଜେନ୍ ମଧ୍ୟ ବ୍ଲଡ଼୍ରେ କି କ୍ୟାରି ହୁଏ। ଆଉ ଏ ବ୍ଲଡ଼୍ରେ କି ଦୁଇଟା ପାର୍ଟ ଧରନ୍ତୁ, ଗୋଟେ ଲିକ୍ୱିଡ଼ ପାର୍ଟ, ସେଇଟା ଏବାଉଟ୍ 50% ୱାଟର, ବାକି ରହିଲା ସଲିଡ୍ ପାର୍ଟ। ସଲିଡ୍ ପାର୍ଟରେ କ'ଣ ଆସିବ? RBC ଯେଉଁଟା ଅକ୍ସିଜେନ୍ କ୍ୟାରି କରେ, WBC ଯେଉଁଟା ଇନଫେକ୍ସନ୍ ପାଇଁ ପ୍ରୋଟେକ୍ସନ୍ ପାଇଁ ଫାଇଟ୍ କରେ ଇନଫେକ୍ସନ୍ରେ କି, ପ୍ଲେଟଲେଟ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। କେଉଁଠି ଯଦି କଟିଯାଉଛି ତାହେଲେ ଆପଣଙ୍କର ସେ ଜାଗାରେ କି କ୍ଲଟିଂ ବନ୍ଦ ମାନେ ବ୍ଲିଡ଼ିଂ ବନ୍ଦ କରିବା ପାଇଁ ହେଲେ ପ୍ଲେଟଲେଟ୍ ୟୁଜଫୁଲ୍। ତା ସହିତ ଆଉ କ'ଣ ସବୁ ଅଛି? ଡିଫରେଣ୍ଟ ଭିଟାମିନ୍ସ, ମଲ୍ଟିମିନେରାଲ୍ସ ଯେମିତି calcium, magnesium, sodium, potassium, vitamin A, B, C ସବୁ ତା ଭିତରେ ଭର୍ତ୍ତି ହେଇକି ଅଛି। ତ ବ୍ଲଡ଼ କ'ଣ ହୁଏ, ହାର୍ଟରୁ ଆର୍ଟରୀ ଦେଇକି ବଡ଼ିର ଡିଫରେଣ୍ଟ ପାର୍ଟକୁ ଯାଏ, ଭେନ୍ ଦେଇକି ବଡ଼ିର ଡିଫରେଣ୍ଟ ପାର୍ଟରୁ ହାର୍ଟକୁ ଆସେ, ହେଲା। ଆଉ ସେଇ ଯେଉଁ ଆର୍ଟରୀ ଆଉ ଭେନ୍ ଏଗୁଡ଼ା ହେଲା ଟ୍ୟୁବୁଲାର ଷ୍ଟ୍ରକ୍ଚର। ଏଇ ଯେଉଁ ବ୍ଲଡ଼ ଭେସେଲ୍, ଏଇ ବ୍ଲଡ଼ ଭେସେଲ୍ର ତିନିଟା ଲେୟାର ଅଛି। ବାହାର ଲେୟାରଟା ହେଲା କୋଲାଜେନ୍ ଲେୟାର, ଯେଉଁଟା ଟିକେ ହାର୍ଡ଼, ମଝି ଲେୟାରଟା ହେଲା ମସଲ୍ ଲେୟାର, ଏବଂ ସବୁଠୁ ଭିତର ଲେୟାର ଯେଉଁଟା ବ୍ଲଡ଼ କଣ୍ଟାକ୍ଟରେ ଡାଇରେକ୍ଟ ଆସେ ସେଇଟାକୁ ଏଣ୍ଡୋଥେଲିୟମ୍ ବୋଲି କୁହାହୁଏ। ଏବେ ଦେଖିବା ବ୍ଲଡ଼ ପ୍ରେସର କ'ଣ। ଏଇ ଯେଉଁ ଟ୍ୟୁବୁଲାର ଷ୍ଟ୍ରକ୍ଚର, ୟା ଭିତରେ ଦେଇକି ଯେତେବେଳେ ବ୍ଲଡ଼ ଫ୍ଲୋ କରେ ସିଏ କ'ଣ କରେ ନା ଏଇ ଯେଉଁ ଟ୍ୟୁବୁଲାର ଷ୍ଟ୍ରକ୍ଚରର ୱାଲ୍ କାନ୍ଥରେ କି ଗୋଟେ ପ୍ରେସର କ୍ରିଏଟ୍ କରେ, ସେଇ ପ୍ରେସରଟାକୁ ହିଁ ବ୍ଲଡ଼ ପ୍ରେସର ବୋଲି କୁହାହୁଏ। ଆଉ ଯେଉଁଟାକୁ ଆମେ ମାପୁ ଜେନେରାଲି ଆମେ ହାତରେ ଯେଉଁଟା ମାପୁ ବ୍ରାକିଆଲ ଆର୍ଟରୀ ଉପରେ କି ସେଇ ପ୍ରେସରଟା କି ମାପୁ ଯେ ବ୍ଲଡ଼ ବ୍ରାକିଆଲ ଆର୍ଟରୀର ୱାଲ୍ ଉପରେ କି କେତେ ପ୍ରେସର ପକାଉଛି। ବ୍ଲଡ଼ ବିଷୟରେ ଜାଣିଲେ, ବ୍ଲଡ଼ରେ କ'ଣ ଅଛି ଜାଣିଲେ, ବ୍ଲଡ଼ କେଉଁଥିରେ ଫ୍ଲୋ ହେଉଛି ଜାଣିଲେ ଏବଂ ବ୍ଲଡ଼ ପ୍ରେସର କ'ଣ ଜାଣିଲେ। ଏବେ ଜାଣିବା ବ୍ଲଡ଼ ପ୍ରେସର କାହିଁକି ବଢ଼େ। ଚାରିଟା କାରଣ। ଯଦି ବ୍ଲଡ଼ର ଭିସ୍କୋସିଟି ବଢ଼ିବ, ଭିସ୍କୋସିଟି ମାନେ ହେଉଛି ଯଦି ବ୍ଲଡ଼ଟା ବହଳିଆ ହେଇଯିବ। ବହଳିଆ କେତେବେଳେ ହେବ? ଯଦି ବ୍ଲଡ଼ର ଯେଉଁ ସଲିଡ଼ ପାର୍ଟଟା ଅଛି ଯଦି ସେମାନଙ୍କ ଭିତରୁ କିଛି ବଢ଼ିଯାଏ ତାହେଲେ ବ୍ଲଡ଼ଟା ବହଳିଆ ହେଇଯିବ। ସେକେଣ୍ଡ କ'ଣ? ଯଦି ବ୍ଲଡ଼ ଭଲ୍ୟୁମ୍ ବଢ଼ିବ। ଭଲ୍ୟୁମ୍ କ'ଣ? ଯଦି ଧରନ୍ତୁ ଆମ ବଡ଼ିରେ କି 5 ଲିଟର ବ୍ଲଡ଼ ରହିବା କଥା, ଯଦି ସେଇଟା 6 ଲିଟର ହେଇଗଲା, 7 ଲିଟର ହେଲା, ତ ଡେଫିନେଟଲି ବ୍ଲଡ଼ର ଭଲ୍ୟୁମ୍ ବଢ଼ିବ। ମାନେ ବଡ଼ିର ଯେତେବେଳେ ମାନେ ବ୍ଲଡ଼ର ଯେତେବେଳେ ୱାଟର କଣ୍ଟେଣ୍ଟ ବଢ଼ିଯିବ ତ ଡେଫିନେଟଲି ବ୍ଲଡ଼ ଭଲ୍ୟୁମ୍ ବଢ଼ିବ, ପ୍ରେସର ଅଧିକା ହେବ। ଆଉ ଗୋଟେ କ'ଣ? ହାର୍ଟ ରେଟ୍, ଯେତେବେଳେ ହାର୍ଟ ବିଟ୍ ଅଧିକା ହେଇଯିବ ତ ସିଏ ମଧ୍ୟ ପ୍ରେସର ବଢ଼େଇବ। ଆଉ ଗୋଟେ ଜିନିଷ ହେଉଛି ଯେଉଁ ଟ୍ୟୁବୁଲାର ଷ୍ଟ୍ରକ୍ଚର କି ଆର୍ଟେରୀ ଦେଇକି ଯେଉଁ ବ୍ଲଡ଼ ଫ୍ଲୋ ହେଉଛି, ଧରନ୍ତୁ ସେଇଟା ପୁରା ନରମ ବେଲୁନ ଭଳିଆ, କୌଣସି ବି କାରଣରୁ, ସେ କାରଣଟା ପଛରେ କହିବି, କୌଣସି ବି କାରଣରୁ ସେ ବେଲୁନ ଭଳିଆ ନରମ ଜିନିଷଟା ଯଦି ସାଇକେଲ ଟ୍ୟୁବ୍ ଭଳିଆ ହାର୍ଡ଼ ହେଇଗଲା ତ ଡେଫିନେଟଲି ପ୍ରେସର ଅଧିକା ପଡ଼ିବ। ଏଇସବୁ ଚାରିଟା ହେଉଛି ବ୍ଲଡ଼ ପ୍ରେସର ବଢ଼ିବାର କାରଣ। ବ୍ଲଡ଼ ପ୍ରେସର ବଢ଼ିବାର କାରଣ ଜାଣିଲା ପରେ ଏବେ ଜାଣିବା ଟିକେ କାର୍ବୋହାଇଡ୍ରେଟ୍ ମେଟାବଲିଜିମ୍। ଆମେ ଖାଦ୍ୟ ଖାଇଲୁ, ଖାଦ୍ୟ ଖାଇ ହଜମ ହେଲା, ହଜମ ହେଲା ପରେ କାର୍ବୋହାଇଡ୍ରେଟ୍ଟା ଗ୍ଲୁକୋଜ୍ ହେଇକି ବ୍ଲଡ଼କୁ ଗଲା। ଯେତେବେଳେ ଆମେ କାର୍ବୋହାଇଡ୍ରେଟ୍ ନେଉଛୁ କି ଏନି ଖାଦ୍ୟ ଖାଉଛୁ, ପ୍ୟାନକ୍ରିଆସରୁ ଇନ୍ସୁଲିନ୍ ସିକ୍ରେସନ୍ ହେଉଛି, ଇନ୍ସୁଲିନ୍ ବ୍ଲଡ଼କୁ ଆସିଲା ଏବଂ ଏଇ ଇନ୍ସୁଲିନ୍ କ୍ୟାରିୟର ହିସାବରେ କାମ କରେ। ବ୍ଲଡ଼ରେ ଯେଉଁ ଗ୍ଲୁକୋଜ୍ ଅଛି ତାକୁ ନେଇକି ସେଲ୍ ଜୀବକୋଷରେ ପହଞ୍ଚେଇବ ଏବଂ ଜୀବକୋଷରେ ସେଇଟା ମେଟାବଲିଜିମ୍ ହେଇକି ଏନର୍ଜିକୁ କନଭର୍ଟ ହେବ। ବୁଝିପାରିଲେ ତ? କୌଣସି ବି କାରଣରୁ ଯଦି ବ୍ଲଡ଼ ସୁଗାର ବଢ଼ିଲା, ମାନେ ବ୍ଲଡ଼ରେ ଗ୍ଲୁକୋଜ୍ ଆମାଉଣ୍ଟ ବଢ଼ିଲା, ସେ କାରଣଟା କ'ଣ? ଧରନ୍ତୁ ଆମେ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଫୁଡ଼୍ ଅଧିକା ଖାଇଲୁ ତ ଡେଫିନେଟଲି ବ୍ଲଡ଼ରେ ଗ୍ଲୁକୋଜ୍ ବଢ଼ିବ। ଯେତେ ବ୍ଲଡ଼ରେ ଗ୍ଲୁକୋଜ୍ ବଢ଼ିବ, ପ୍ୟାନକ୍ରିଆସରୁ ଇନ୍ସୁଲିନ୍ ଅଧିକା ସିକ୍ରେସନ୍ ହେବ, ତ ସେଇ ଅଧିକା ଇନ୍ସୁଲିନ୍ ଅଧିକା ଗ୍ଲୁକୋଜ୍ ନେଇକି ସେଲ୍ ଭିତରେ ପୁରେଇବ। ବଟ୍ ସେଲ୍ର ବି ଗୋଟେ ଲିମିଟେସନ୍ ଅଛି। ବଡ଼ିର ଯେଉଁ ସେଲ୍, ଟାର୍ଗେଟ୍ ସେଲ୍ ଯେଉଁଟା ଜୀବକୋଷ, ସର୍ଟେନ୍ ଫେଜ୍ ପରେ ତାର ସେଇ ଯେଉଁ ଗ୍ଲୁକୋଜ୍ ଷ୍ଟୋରିଂ କାପାସିଟି ବି ବନ୍ଦ ହେଇଯିବ, ତ ସେ ଚ୍ୟାନେଲ୍ ବ୍ଲକ୍ ହେଇଯିବ। ଯେତେବେଳେ ଚ୍ୟାନେଲ୍ ବ୍ଲକ୍ ହେଇଯିବ, ଆଉ ତ ଇନ୍ସୁଲିନ୍ ଗ୍ଲୁକୋଜ୍କୁ ସେ ସେଲ୍ ଭିତରକୁ ନେଇପାରିବନି, ତ ବଡ଼ିରେ ଗ୍ଲୁକୋଜ୍ ଆମାଉଣ୍ଟ ବି ବଢ଼ିବ ଆଉ ଇନ୍ସୁଲିନ୍ ଆମାଉଣ୍ଟ ବି ବଢ଼ିବ। ତାମାନେ ଇନ୍ସୁଲିନ୍ ବଡ଼ିରେ ବଢ଼ି ବଢ଼ି ଚାଲିବ, ତାକୁ ହିଁ କୁହନ୍ତି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ତ ଏବେ ଜାଣିଲେ ଟାଇପ୍ 2 ଡାଇବେଟିସ୍, ବିଶେଷ କରି ମେଜରିଟି କେସ୍ରେ କି ଟାଇପ୍ 2 ଡାଇବେଟିସ୍ରେ କି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଏଇଥିପାଇଁ ହୁଏ, ଯେତେବେଳେ ଆମେ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଡାଏଟ୍ ଅଧିକା ଆମାଉଣ୍ଟରେ ନେଉ, ମାନେ ଯାହାର ଗ୍ଲାଇସେମିକ୍ ଲୋଡ୍ ଅଧିକା, ଗ୍ଲାଇସେମିକ୍ ଲୋଡ୍ ଅଧିକା ଥିବା ଡାଏଟ୍ ନେଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ିବ ଆଉ ଟାଇପ୍ 2 ଡାଇବେଟିସ୍ ହେବ। ଏବେ ଜାଣିବା ଡାଇବେଟିସ୍ ସହିତ ବ୍ଲଡ଼ ପ୍ରେସର ସମ୍ପର୍କ କ'ଣ, କ'ଣ ଡାଇରେକ୍ଟ ଲିଙ୍କ ଅଛି ଯେ ଯେଉଁ ପେସେଣ୍ଟକୁ ଡାଇବେଟିସ୍ ହେଉଛି ତାକୁ ଏଡ଼ିସନାଲ୍ ବ୍ଲଡ଼ ପ୍ରେସର କାହିଁକି ପଳାଇ ଆସୁଛି। ଗୋଟେ ରୋଗ ଯେଉଁ ଟାଇପ୍ 2 ଡାଇବେଟିସ୍ରେ କି ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ। ଇନ୍ସୁଲିନ୍ ରେଜିଷ୍ଟାନ୍ସ ମାନେ କ'ଣ? ଇନ୍ସୁଲିନ୍ ଆମାଉଣ୍ଟ ବ୍ଲଡ଼ରେ ବଢ଼ି ବଢ଼ି ଯିବ, ଆଉ ଇନ୍ସୁଲିନ୍ ଆମାଉଣ୍ଟ ଯେତେବେଳେ ବ୍ଲଡ଼ରେ ବଢ଼ି ବଢ଼ି ଯାଏ, ବଡ଼ିରେ ସୋଡ଼ିୟମ୍ ରିଟେନସନ୍ ହୁଏ, ତ ବ୍ଲଡ଼ରେ ସୋଡ଼ିୟମ୍ ଆମାଉଣ୍ଟ ମଧ୍ୟ ବଢ଼ି ବଢ଼ି ଚାଲେ। ଯେତେବେଳେ ବଡ଼ିରେ ସୋଡ଼ିୟମ୍ ଆମାଉଣ୍ଟ ବଢ଼ି ବଢ଼ି ଯିବ, ୱାଟର ମଧ୍ୟ ରହିବ, କାହିଁକିନା ଅସ୍ମୋସିସ୍ ଫେନୋମେନନ୍ ଉପରେ ଡିପେଣ୍ଡ କରେ ଏ ଜିନିଷଟା। ବ୍ଲଡ଼କୁ ନର୍ମାଲାଇଜ୍ କରିକି ରଖିବା ପାଇଁ ହେଲେ, ଆଇସୋଟୋନିକ୍ କରିକି ରଖିବା ପାଇଁ ହେଲେ, ଯଦି ବ୍ଲଡ଼ରେ କି ସୋଡ଼ିୟମ୍ ଅଧିକା ରହୁଛି ତାହେଲେ ୱାଟର ରିଟେନସନ୍ ବି ରଖିବା ପାଇଁ ପଡ଼ିବ, ଅଦରୱାଇଜ୍ ଦେହ ପାଇଁ ଖରାପ। ଏଇଟା ହେଲା ଅଟୋ ମେକାନିଜିମ୍। ଯଦି ସୋଡ଼ିୟମ୍ ରିଟେନସନ୍ ହେଲା ତ ଡେଫିନେଟଲି ବ୍ଲଡ଼ ଭଲ୍ୟୁମ୍ ବଢ଼ିଲା, ବ୍ଲଡ଼ ଭଲ୍ୟୁମ୍ ବଢ଼ିବ ମାନେ ଆପଣଙ୍କର ବ୍ଲଡ଼ ପ୍ରେସର ବି ବଢ଼ିବ, କାହିଁକିନା କହିଛି ବ୍ଲଡ଼ ଭଲ୍ୟୁମ୍ ବଢ଼ିଲେ ବ୍ଲଡ଼ ପ୍ରେସର ବଢ଼େ। ଭିସ୍କୋସିଟି କାହିଁକି ବଢ଼ିବ ଏଠି? କାହିଁକିନା ଯେହେତୁ ବ୍ଲଡ଼ରେ ଗ୍ଲୁକୋଜ୍ ଆମାଉଣ୍ଟ ବଢ଼ିଲା ପ୍ଲସ୍ ସୋଡ଼ିୟମ୍ ଆମାଉଣ୍ଟ ବଢ଼ିଲା, ମାନେ କ'ଣ ସଲିଡ୍ ପାର୍ଟ ବଢ଼ିଲା, ତ ବ୍ଲଡ଼ ବି ଭିସ୍କୋସିଟି ବଢ଼ିଲା। ଆଉ ଯେହେତୁ ଗ୍ଲୁକୋଜଟା ସୁଗାରଟା ଅଠାଳିଆ, ତ ତାର ମଧ୍ୟ ଭିସ୍କୋସିଟି ବଢ଼ିବାରେ କି ସେ କଣ୍ଟ୍ରିବ୍ୟୁଟ୍ କରିବ, ତ ଏଠି ବ୍ଲଡ଼ର ଭିସ୍କୋସିଟି ବଢ଼ିଲା, ବ୍ଲଡ଼ର ଭଲ୍ୟୁମ୍ ବଢ଼ିଲା। ଆଉ ଗୋଟେ ଯେହେତୁ ବ୍ଲଡ଼ର ଭଲ୍ୟୁମ୍ ବଢ଼ିଲା, ହାର୍ଟ ଉପରେ ଲୋଡ୍ ଅଧିକା ପଡ଼ିବ, ତ ହାର୍ଟ ବି ଚାହିଁବ ଅଧିକା ବ୍ଲଡ଼କୁ ପମ୍ପ କରିକି ବାହାରକୁ ବାହାର କରିବା ପାଇଁ ଯେତେ ଶୀଘ୍ର, ତ ହାର୍ଟ ବିଟ୍ ବି ବଢ଼ିବ। ଏଠି ତିନିଟା କାରଣ ହେଇଗଲା, ଭିସ୍କୋସିଟି ବଢ଼ିଲା, ବ୍ଲଡ଼ ପ୍ରେସର ବଢ଼ିଲା, ବ୍ଲଡ଼ ଭଲ୍ୟୁମ୍ ବଢ଼ିଲା, ବ୍ଲଡ଼ ପ୍ରେସର ବଢ଼ିଲା, ହାର୍ଟ ରେଟ୍ ବଢ଼ିଲା, ବ୍ଲଡ଼ ପ୍ରେସର ବଢ଼ିଲା। ଆଉ ଗୋଟିଏ ରହିଗଲା ଫୋର୍ଥ କାରଣଟା। ଫୋର୍ଥ କାରଣ କ'ଣ? ଯେ ଇଲାଷ୍ଟିକ୍ ଟ୍ୟୁବଟା କେତେବେଳେ ହାର୍ଡ଼ ହେଉଛି? କାରଣ ଇନ୍ସୁଲିନ୍ ଗୋଟେ ଗ୍ରୋଥ୍ ହରମୋନ୍। ତ ଇନ୍ସୁଲିନ୍ ଅଧିକା ରହିଲେ କି ବ୍ଲଡ଼ ଭେସଲରେ କି ସେଲ୍ ପ୍ରୋଲିଫେରେସନ୍ ହୁଏ, ମାନେ ଗ୍ରୋଥ୍ ଅଧିକା ହୁଏ। ଯେହେତୁ ଆର୍ଟେରୀର କି ମିଡିଲ୍ ଲେୟାରଟା ମସଲ୍, ସେ ମଧ୍ୟ ପ୍ରୋଲିଫେରେସନ୍ ହେବ, ତ ସିଏ ଥିକ୍ ହେଇଯିବ। ଆଉ ଗୋଟେ ଜିନିଷ ହେଉଛି ଯେ ନାଇଟ୍ରିକ୍ ଅକ୍ସାଇଡ୍ ତିଆରି ମଧ୍ୟ କମିଯିବ। ନାଇଟ୍ରିକ୍ ଅକ୍ସାଇଡ୍ ପ୍ରଡକ୍ସନ୍ ଯେତେବେଳେ ବଡ଼ିର କମିଯିବ, ଯେଉଁ ଏଣ୍ଡୋଥେଲିଆଲ ଲେୟାର ଅଛି ଆର୍ଟେରୀ ଭିତରେ କି, ତ ସିଏ ମଧ୍ୟ ହାର୍ଡ଼ ହେଇଯାଏ। ତ ଏପଟେ ଏଣ୍ଡୋଥେଲିଆ ଲେଭେଲରେ କି ଇନଫ୍ଲାମେସନ୍ ହେଇକି ସେଟା ହାର୍ଡ଼ ହେବ, ପ୍ଲସ୍ ଆର୍ଟେରୀର କି ମସଲ୍ ଲେୟାର ଗ୍ରୋଥ୍ ହେବ। ତ ଫଳରେ କ'ଣ ହେବ ନା, ଯେଉଁ ଟ୍ୟୁବୁଲାର ଷ୍ଟ୍ରକ୍ଚର ଆର୍ଟେରୀଟା ଆପଣଙ୍କର ବେଲୁନ୍ ଭଳିଆ ନରମ ହେଇକି ଥିଲା, ସିଏ ସାଇକେଲ ଟ୍ୟୁବ୍ ଭଳିଆ ହାର୍ଡ଼ ହେଇଯିବ, ତ ପ୍ରେସର ମଧ୍ୟ ଅଧିକା ହେବ। ତ ବ୍ଲଡ଼ ଭେସଲ ହାର୍ଡ଼ ହେବାର କାରଣ କ'ଣ? ଇନ୍ସୁଲିନ୍ ଅଧିକା। ଇନ୍ସୁଲିନ୍ ଅଧିକା ହେବାର କାରଣ କ'ଣ? ଗ୍ଲୁକୋଜ ଅଧିକା। ଗ୍ଲୁକୋଜ ଅଧିକା ହେବାର କାରଣ କ'ଣ? ଗ୍ଲାଇସେମିକ୍ ଲୋଡ୍ ଅଧିକା ଥିବା ଡାଏଟ୍ ନେବା। ତ ସବୁ ମୂଳରେ ହେଉଛି ସୁଗାର ଅଧିକା। ମାନେ ଆପଣଙ୍କୁ ଏନି ହାଉ ବଡ଼ିର ବ୍ଲଡ଼ ସୁଗାର କଣ୍ଟ୍ରୋଲ କରିକି ରଖିବାର ଅଛି। ଯଦି ବ୍ଲଡ଼ ସୁଗାର କଣ୍ଟ୍ରୋଲ ହେଇକି ରହିବ ଆଉ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ଆପଣ କମେଇକି ଇନ୍ସୁଲିନ୍କୁ ସେନ୍ସିଟିଭ୍ କରାଇବେ, ତ ବ୍ଲଡ଼ର ବ୍ଲଡ଼ ସୁଗାର ମଧ୍ୟ କମିବ, ଇନ୍ସୁଲିନ୍ ମଧ୍ୟ ଯେଉଁ ରେଜିଷ୍ଟାନ୍ସ ଡେଭଲପ୍ କରିଥିବ ସିଏ ମଧ୍ୟ କମିବ। ତ ସେସବୁ ପାଇଁ ଆପଣଙ୍କୁ ହେଲ୍ଦି ଡାଏଟ୍ ନେବାର ଅଛି, ବାଲାନ୍ସ ଡାଏଟ୍ ନେବାର ଅଛି, ଲୋ ଗ୍ଲାଇସେମିକ୍ ଡାଏଟ୍ ନେବାର ଅଛି, ଲୋ ଗ୍ଲାଇସେମିକ୍ ଲୋଡ୍ ଡାଏଟ୍ ନେବାର ଅଛି, ହାଇ ଫାଇବର ଡାଏଟ୍ ନେବାର ଅଛି, ପ୍ରୋଟିନ୍ ରିଚ୍ ଡାଏଟ୍ ନେବାର ଅଛି, ଲୋ କ୍ୟାଲୋରି ଡାଏଟ୍ ନେବାର ଅଛି। ହେଲା, ନର୍ମାଲ ସଲ୍ଟ ଡାଏଟ୍ ନେବେ, ନର୍ମାଲ ସଲ୍ଟ, ଏକ୍ସଟ୍ରା ନୁହଁ କି କମ୍ ନୁହଁ। କାରଣ ଯେଉଁଟା ମୁଁ ଆଗରୁ ଏକ୍ସପ୍ଲେନ୍ କଲି ଯେ ବଡ଼ିର ଯେଉଁ ସଲ୍ଟ ରିଟେନସନ୍ ହେଉଛି, ସୋଡ଼ିୟମ୍ ରିଟେନସନ୍ ହେଉଛି, ସେଇଟା ଲିଡ୍ କରୁଛି ବ୍ଲଡ଼ ଭଲ୍ୟୁମ୍ ଅଧିକା କରିବାକୁ। ସେଇଟା ଆପଣଙ୍କର ସଲ୍ଟ ଇନଟେକ୍ ପାଇଁ ନୁହଁ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ। ଯେହେତୁ ବଡ଼ିରେ କି ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇକି ଇନ୍ସୁଲିନ୍ ଅଧିକା ରହୁଛି, ତ ସିଏ ସୋଡ଼ିୟମ୍ ରିଟେନସନ୍ କରାଉଛି। ତ ଆପଣଙ୍କ ଡାଏଟାରୀ ସଲ୍ଟ ସହିତ ତାର କିଛି ସମ୍ପର୍କ ନାହିଁ। ତ ଆପଣ 5 ଗ୍ରାମ ଜାଗାରେ 6 ଗ୍ରାମ ନେଇଗଲେ ଯେ ସୋଡ଼ିୟମ୍ ବ୍ଲଡ଼ରେ ବଢ଼ିଯିବ ଆଉ ସେ ବିପି ବଢ଼େଇବ, ସେଇଟା ନୁହଁ। ଆପଣ ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ହିଁ ବଡ଼ିରେ କି ସୋଡ଼ିୟମ୍ ରିଟେନସନ୍ ହେଉଛି କି ବ୍ଲଡ଼ରେ କି ସୋଡ଼ିୟମ୍ ଅଧିକା ରହୁଛି। ତ ଯେଉଁଟା ଏକ୍ସପ୍ଲେନ୍ କଲି, ଡାଏଟାରୀ ମ୍ୟାନେଜମେଣ୍ଟ କରିକି କରିବେ, ଏରୋବିକ୍ ଏକ୍ସରସାଇଜ୍ କରିବେ, ପ୍ରାଣାୟାମ କରିବେ, ୟୋଗା କରିବେ, ଷ୍ଟ୍ରେସ୍ ଫ୍ରି ଲାଇଫ୍ ମେଣ୍ଟେନ୍ କରିବେ, ଡେଲି 7 to 8 hour comfortable ସ୍ଲିପ୍ରେ ରହିବେ। ତ ଏଇସବୁ ଜିନିଷ କଲେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କମିବ। ଆଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ କମିଲେ ଯାଇକି ଆପଣଙ୍କ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହେଇପାରିବ। କି ଯଦି ବିଗିନିଂରୁ ଆପଣଙ୍କର ଡାଇବେଟିସ୍ ଜଣାପଡ଼ିଛି, ଟ୍ରିଟମେଣ୍ଟରେ ଅଛନ୍ତି, ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ଆପଣ ଯାଇନାହାନ୍ତି, ତାହେଲେ ଆପଣ ବ୍ଲଡ଼ ପ୍ରେସର ଯେମିତି ଆପଣଙ୍କୁ ନୂଆ ରୋଗ ହିସାବରେ ଡେଭଲପ୍ ନ ହେବ, ସେଟାକୁ ମଧ୍ୟ ଆପଣ ଜଗିପାରିବେ। ତ ମୁଁ ଭାବୁଛି ବହୁ ଜଣଙ୍କର ଯେଉଁ ଡାଉଟ୍ ଥାଏ ଯେ ମୋତେ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର କାହିଁକି ହେଲା, ଏଇଟା ହେଉଛି କାରଣ ଆଉ ଏଇଟା ହେଉଛି ତାର ପ୍ରତିକାର। ତ ଏଇଭଳିଆ ନୂଆ ନୂଆ ଟପିକ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆମେ ଆମ ଚ୍ୟାନେଲରେ କି ଭିଡ଼ିଓ ଅପଲୋଡ଼ କରିବୁ। ଆଉ ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ନୋଟିଫିକେସନ୍ ଯିବ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସଜେଷ୍ଟିଭ୍ କମେଣ୍ଟ ଦିଅନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ। ସେଇ ହିସାବରେ ଆମେ ନେକ୍ସଟ ଭିଡ଼ିଓ ପାଇଁ ପ୍ରିପେୟାର କରିବୁ। ଆଜି ପାଇଁ ଏତିକି, ପୁଣି ଆର ଥର। Thank you.